ଖିଆ ଦିନ ମଜୁରିଆ ଲୋକଟା ଅଛି, ତା ପାଖରେ କିଛି ବ୍ୟବସ୍ଥା ନାହିଁ। ସିଏ ତାର ଶନି ତାକୁ କିଏ ଡରେଇ ଦେଲା, ଶନି ଫନି ଅଛି କହିକି, ସେ କ'ଣ କରିବ? ଗୋଟେ ମେଳା ଫେଳାଟେ କରିଦେବି କହିବ।
ଆଜ୍ଞା।
ତାକୁ ଯେତିକି ଆବଶ୍ୟକତା ଅଛି ତା ପାଇଁ ଗରିବ ଲୋକ ମେଳାଟେ କରିଦେଲା, ବହିଟେ ପଢ଼ିବ, ଭୋଗ ଟିକେ ଦେବ, ଶନିଙ୍କର ଯାହା ତିଳ ଲଡ଼ୁ ଯାହା କିଛି ଦେବା କଥା ଏହା କରିବ, ନାଇଁ କି?
ଆଜ୍ଞା।
ତ ସିଏ କମ୍ ଚାହୁଁଛି, ତେଣୁ ତାର କମ୍ କାମ। ଏବେ ଭୁବନେଶ୍ୱରରୁ ଗୋଟେ ମଲ୍ର ମାଲିକ, ବିରାଟ ବଡ଼ ମଲ୍ର ମାଲିକ, ଗୋଟେ ସମୟରେ ମଲ୍ ଚଲାଉଥିଲେ, ଆଜିର ଡେଟ୍ରେ ତାଙ୍କର ଡାଉନ୍ ହେଇଗଲା।
ଆଜ୍ଞା।
ତ ସିଏ ଯେତେବେଳେ କହିବ, ଆପଣଙ୍କ ଭଳିଆ କହିବ କି ଯାଇ ମୁଁ ଗୋଟେ ଶନି ମେଳା ଗୋଟେ କରିଦେବି, 50-60 ଟଙ୍କା ଲାଗିବ, କି ତ୍ରିନାଥ ମେଳା ଗୋଟେ କରିବି, ଗଞ୍ଜେଇ ଟିକେ ଆଣିକି ଭୋଗ ଲଗେଇଦେବି, ଠାକୁର ମୋର କାମ ହେଇଗଲା। କଥା ବୁଝିପାରୁଛନ୍ତି?
ଆଜ୍ଞା।
ଯାହାର ଭାବ ଯେଡ଼େ ତାର ପ୍ରଭୁ ତେଡ଼େ।
ଆଜ୍ଞା।
ଯଦି ଆପଣଙ୍କର ସେଇଭଳିଆ ଅବସ୍ଥା ଅଛି, ସେଇଭଳିଆ ବଡ଼ କାମ ଅଛି, ତ ସେଇଭଳିଆ ବଡ଼ ଲେଭେଲରେ ଯଜ୍ଞ କରିବାକୁ ପଡ଼ିବ। ଶନି ଶାନ୍ତି ଯଜ୍ଞ କରିବାକୁ ପଡ଼ିବ, ନବଗ୍ରହ ଶାନ୍ତି ଯଜ୍ଞ କରିବାକୁ ପଡ଼ିବ, ତାର ଅନୁଷ୍ଠାନ କରିବାକୁ ପଡ଼ିବ, ତାର ଆବଶ୍ୟକ ମନ୍ତ୍ର ଜପ କରିବାକୁ ପଡ଼ିବ, ନାଇଁ କି?
ଆଜ୍ଞା, ସେତିକି ତ ପାଖରେ।
ନାଇଁ, ଯଦି ଅର୍ଥ ନାହିଁ ତାହେଲେ ଶନି ମେଳାରେ କାମ ଚଲେଇବେ। ହଁ, ବୁଝିପାରିଲେ କ'ଣ କହିଲି?
ଆଜ୍ଞା।
ତେଣୁ ଡିପେଣ୍ଡ ଅପନ୍ you ଯେ ମୋ ପାଖରେ କିଛି ନାହିଁ, ତ ଶନି ବାବା ତ କହୁନାହାନ୍ତି ମୋତେ ଦିଅ ଆଣିକି କହିକି, ଶନି ବାବୁର କ'ଣଟା ଅଭାବ ଅଛି? ତେଣୁ ଆପଣଙ୍କର ଯେତିକି ଭାବ ଭକ୍ତି ଅଛି ସେଇଟାରେ ତାର ଯାହା କିଛି ଜପ ଯଜ୍ଞ ଇତ୍ୟାଦି କରିବେ, ଆଧ୍ୟାତ୍ମିକ ଜୀବନ ବଞ୍ଚିବେ। ଶନି ମହାଦଶା, ଶନି ସାଢ଼େ ସାତି କ'ଣ କହୁଛନ୍ତି ଯେ ଆପଣ ନିଜକୁ ଜାଣନ୍ତୁ, ନାଇଁ କି?
ଆଜ୍ଞା।
ଶନି ସାଢ଼େ ସାତିରେ ସବୁ କାମ ସ୍ଲୋ ହେଇଯାଏ। ଶନି ସାଢ଼େ ସାତି ପୂର୍ବରୁ ଜୀବନଟା ଯେମିତିଆ ଥିଲା,
ଆଜ୍ଞା।
ସବୁକିଛି ଆରାମରେ ସୁରୁଖୁରୁରେ ହେଉଥିଲା। ଶନି ସାଢ଼େ ସାତି ଲାଗିଲା, ସବୁ ଢୋ ଢା ହେଇଗଲା। ତ ସେଇଟା ଆମେ ସ୍ୱୀକାର କରିବା ଦରକାର ଯେ ହଁ, ମୋର ଶନି ସାଢ଼େ ସାତି ଚାଲିଛି ଏବଂ ଏଇ ଟାଇମ୍ରେ ମୋତେ, କିମ୍ବା ଶନି ମହାଦଶା ଚାଲିଛି, ଶନି ମାନେ ଗୋଟେ ସ୍ଲୋ ପ୍ଲାନେଟ୍, ଧୀରେ ଧୀରେ ଚାଲନ୍ତି, ତେଣୁ ମୋତେ ଧୀରେ ଧୀରେ ଚାଲିବାର ଅଛି, ଧୀରେ ଧୀରେ ହେବ। ଶନି ସାଢ଼େ ସାତି ମହାଦଶା ପୂର୍ବରୁ ବୃହସ୍ପତି ମହାଦଶା, ରାହୁ ମହାଦଶା, ମଙ୍ଗଳ ମହାଦଶା ଯେଉଁ ଭଳିଆ ଫ୍ରିରେ ଚାଲିଥିଲି, ଆଜିର ଡେଟ୍ରେ ଫ୍ରି ଚାଲିପାରିବିନି। ଆଜି ମୋତେ ଯଦି ଗାଡ଼ି ଚଲେଇବାର ଅଛି, ତାହେଲେ ସେଇ ମାନେ କଳାହାଣ୍ଡି ଆଉ ବିହାରର ରୋଡ଼ରେ ଗାଡ଼ି ଚଲେଇବାର ଅଛି। ଖରାପ ରାସ୍ତାରେ ଗାଡ଼ି ଚାଲିବ ତ ସ୍ଲୋରେ ଚାଲିବ।
ଆଜ୍ଞା।
ଆଉ ଶନି ମହାଦଶା, ଶନି ସାଢ଼େ ସାତି ମାନେ କ'ଣ? ଜୀବନଟା ସ୍ଲୋ ହେଇଯାଏ। ଭଗବାନ ସବୁକିଛି ଧୀରେ ଧୀରେ ଦେଖେଇ ଦିଅନ୍ତି, ସତଟା କ'ଣ, ମିଛଟା କ'ଣ। ଏଇସବୁ ସତ ଦେଖିଲା ମାନେ ମଣିଷକୁ ବାଧେ। ଆଗରୁ ସବୁ ମିଛ ମାୟାର ସଂସାର ଥିଲା। କିଏ ଗୋଟେ ଆପଣଙ୍କୁ ଭଲ କହିଦେଲା, ଆପଣ ସେଠି ବହିଗଲେ। କିଏ ଗୋଟେ ଆପଣଙ୍କୁ, ଯେତେବେଳେ ଶନି ସାଢ଼େ ସାତି ମହାଦଶା ହେବ, ମଣିଷଟାର ମାଇଣ୍ଡଟା ସ୍ଲୋ ହେଇଯିବ। କାହିଁକିନା ଶନି ଚନ୍ଦ୍ରମା ଏକତ୍ରିତ ବସିଛନ୍ତି, କିମ୍ବା ଶନିକୁ ଚନ୍ଦ୍ରମାକୁ ଶନି ଦେଖୁଛନ୍ତି, କିମ୍ବା ସାଢ଼େ ସାତି ଲାଗିଲା ମାନେ 70 ଡିଗ୍ରୀ, ମାନେ ଇଆଡ଼େ 30 ଡିଗ୍ରୀ, ଆଗରେ 30 ଡିଗ୍ରୀ, ମଝିରେ 30 ଡିଗ୍ରୀ, 90 ଡିଗ୍ରୀ ଶନି କ୍ରସ୍ କରିବ, ଚନ୍ଦ୍ରମା ସ୍ଲୋ ହେଇଯାଏ, ମଣିଷ ଜୀବନ ସ୍ଲୋ ହେଇଯାଏ। ଯେତେବେଳେ ସ୍ଲୋ ହେଇଯାଏ ନା, ସେତେବେଳେ ଆପଣ ବୁଝିପାରନ୍ତି। ସେତେବେଳେ ଆତ୍ମପ୍ରଜ୍ଞା ଜାଗ୍ରତ ହୁଏ, ଆତ୍ମବୁଦ୍ଧି ଜାଗ୍ରତ ହୁଏ, ଆତ୍ମଦୃଷ୍ଟି ଜାଗ୍ରତ ହୁଏ।
ଆଜ୍ଞା।
ତ ସେଇଟା ବୁଝିପାରିଲେ ଶନି ସାଢ଼େ ସାତି କଷ୍ଟ ନାହିଁ, ଶନି ମହାଦଶା କଷ୍ଟ ନାହିଁ। ବୁଝି ନ ପାରିଲେ କଷ୍ଟ ହେବ। କଥା ବୁଝିପାରିଲେ? ତେଣୁ ଏଇଟା ଆପଣ ବୁଝି ନେବା ଦରକାର ଯେ ଶନି ସାଢ଼େ ସାତି ମାନେ ମାଇଣ୍ଡ ସ୍ଲୋ, ଅନ୍ୟମାନଙ୍କଠୁ ଆପଣ ଭଲ ଆଉ ବେଶୀ ବୁଝିପାରିବେ। ଯେମିତି କ୍ରିକେଟରେ ଦେଖିବେ କି ତେନ୍ଦୁଲକର ଆଉଟ୍ ହେଇଗଲା, ଲୋକ ପାଟି କଲେ କାହିଁ ଆଉଟ୍ ହେଲା। ତାପରେ ରିପ୍ଲେ ଦେଖେଇବ ସ୍ଲୋ କରିକି, ରିପ୍ଲେ କରିକି ଧୀରେ ଧୀରେ, ଓହୋ, ବଲ୍ଟା ପେଡ଼୍ରେ ବାଜିକି ଷ୍ଟମ୍ପରେ ବାଜିକି ଆଉଟ୍ ହେଇଛି।
ଆଜ୍ଞା।
ହଁ, କାହିଁକି ଦେଖିଲେ? କାହିଁକିନା ସ୍ଲୋ ହେଲା ବେଳେ ଦେଖିଲେ।
ଗତି ସର୍ଟ ଖେଳିଲେ ବି ଆଉଟ୍ ହେଇଯିବେ।
ଆଜ୍ଞା।
ଗତି ସର୍ଟ ଖେଳିକି।
ଗଲତ ସଟ୍ ଖେଳିଲେ ବି ଆଉଟ୍ ହେଇଯିବେ, ଠିକ୍ କଥା। ତ ଠିକ୍ ସେଇଭଳିଆ ଜୀବନରେ, ଆମ ଜୀବନରେ ଆମେ ଯେତେବେଳେ ମାଇଣ୍ଡ ସ୍ଲୋ ହେଇଯାଏ, ସେତେବେଳେ ଅନ୍ୟମାନଙ୍କୁ ଭଲ ଭାବରେ ଷ୍ଟଡ଼ି କରିପାରୁ ଯେ ସେ ଲୋକଟା ଆକ୍ଚୁଆଲି ଭିତରୁ ଚାହୁଁଛି କ'ଣ, ସିଏ ମୋତେ ଲୁଟିବାକୁ ଚାହୁଁଛି କି, ସିଏ ମୋତେ ମାନେ ୟୁଜ୍ କରିକି ଫିଙ୍ଗିବାକୁ ଚାହୁଁଛି କି, ସିଏ ମୋତେ ଗାଜର ଦେଖେଇକି ଗାଡ଼ି ଘୋଡ଼ା ଟଣେଇବାକୁ ଚାହୁଁଛି କି। ଆପଣ କାଉ ମାଧ୍ୟମରେ କାଲି ପର୍ଯ୍ୟନ୍ତ ଆପଣଙ୍କର ମୋହ ମାୟାରେ ପଡ଼ିଥିଲେ, ଆପଣ ଶୋଷିତ ହେଉଥିଲେ, ବୁଝିପାରୁନଥିଲେ। ଏବେ ଜାଣିଦିଅନ୍ତି ଯେ ସାମ୍ନା ବାଲା ଲୋକଟା ଭଲ ନା ଖରାପ, ଆକ୍ଚୁଆଲି ଭଲ ନା ଖରାପ। ତ ସେଇଟା ବାଧ ହୁଏ, ଆଉ କିଛି ନାହିଁ। ଏ ଯେଉଁ କଥାଟି କହିଲେ ଯେ ମୁଁ ସୁନା ଧରିଲେ ଚୁନା ହେଇଯାଉଛି, ପ୍ରତ୍ୟେକ ଲୋକର ଜୀବନରେ ଆସେ, ଖାଲି ଆପଣ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଅଛନ୍ତି, ସେ ଜଗନ୍ନାଥ ଠାକୁର ଭିକ ମାଗୁଥିଲେ ବୁଲି ବୁଲିକି, ଲାଷ୍ଟ ଖାଇବାକୁ ପାଇଲାନି, ଲକ୍ଷ୍ମୀ ସେ ଠାକୁର ତାକୁ ନେଇକି ସେଠି ବସିଲେ, କେତେ ନାଟକ କରିଦେଲେ। ତ ଆପଣ କିଏ ବାହାର ଲୋକ ନା କ'ଣ? ଏଇଟା ପ୍ରତ୍ୟେକ ଜୀବନର, ମଣିଷର ଜୀବନରେ ସାଢ଼େ ସାତି ଲାଗେ, ମହାଦଶା ଲାଗେ, କାହାକୁ ଟିକେ ବେଶୀ ଲାଗେ, କାହାକୁ କମ୍ ଲାଗେ। ସେଇ ଅନୁସାରେ ଆପଣ ସାଧନା କରିବେ, ତପସ୍ୟା କରିବେ, ପୂଜା ପାଠ କରିବେ, ଆଧ୍ୟାତ୍ମିକ ଜୀବନଯାପନ କରିବେ। ଏଠି ଜରୁରୀ ନାହିଁ ବ୍ରାହ୍ମଣ ଡାକିକି ବହୁତ ଗୁଡ଼ିଏ ଖର୍ଚ୍ଚ କରିବେ, ଯଜ୍ଞ ତପସ୍ୟା କରିବେ।
ସାମାନ୍ୟ ମାଳ ଉଠେଇକି ପଞ୍ଚାକ୍ଷରୀ ଶିବ ମନ୍ତ୍ର ଜପ କରିଦେଲେ ବି ଦୁନିଆର ସବୁ ପାପ ତାପ ଖଣ୍ଡନ ହେଇଯାଏ। ଠିକ୍ ଅଛି। ଆଉ ମୁଁ ତ ଆପଣଙ୍କର ଜାତକ ଦେଖିନି, ଶନି କେଉଁଠି ବସିଛି, କେଉଁ ହିସାବରେ ତାକୁ ଫଳ ଦେବ, ବିପଦ ନକ୍ଷତ୍ରରେ ବସିଛି ନା ସମ୍ପଦରେ ବସିଛି ନା ବଦ୍ଧ ତାରାରେ ବସିଛି, ଆପଣଙ୍କ ସହିତ କ'ଣ କରିବ, ନବାଂଶରେ କେଉଁଠି ବସିଲା, ଲଗ୍ନ କୁଣ୍ଡଳୀରେ କେଉଁଠି, ଚନ୍ଦ୍ର କୁଣ୍ଡଳୀରେ କେଉଁଠି, ଏସବୁ ତ ମୁଁ ଆପଣ ମୋତେ ଦେଇନାହାନ୍ତି ଜାତକ। ତ ଯେତିକିଟା ଆପଣଙ୍କର କଥାବାର୍ତ୍ତାରୁ ମୁଁ ବୁଝିପାରୁଛି, ସିମ୍ପଟମ୍ ଯାହାଟା ବୁଝିପାରୁଛି, ଆପଣ ନିହାତି ଭାବରେ ଆଧ୍ୟାତ୍ମିକ ସାଧନା କରିବେ, ଆପଣ ଜୀବନଟାକୁ ସ୍ପିରିଚୁଆଲ୍ ଆଡ଼କୁ ନେଇକି ଯିବେ ଏବଂ ସତ୍ୟତାଟାକୁ ସ୍ୱୀକାର କରିବେ, ଯେ ଜାଣିବେ ଯେ ଯାହାକୁ ମୁଁ ନିଜର ଭାବୁଛି ସେ ଆକ୍ଚୁଆଲି ନିଜର ନଥିଲା ବା ନୁହଁ। ସେଇ ଜିନିଷଟା କଷ୍ଟ ହୁଏ ମନକୁ, ହୃଦୟକୁ ବହୁତ କଷ୍ଟ ହୁଏ। ତା ବିଷୟରେ ମନରେ ବାରମ୍ବାର ଭାବନା ଆସେ। ଯେଉଁ ଲୋକକୁ ବିଶ୍ୱାସ କରିଥିଲେ, ମୁଣ୍ଡରେ ବସେଇଥିଲେ, ତା ପାଇଁ ଝୁରି ହେଉଥିଲେ, ସେଇ ଲୋକ ହିଁ ଅଣ୍ଟି ଛୁରୀ ତଣ୍ଟି କାଟେ, ପଛ ନିଜ ଲୋକ ପିଠିରେ ମାରେ। ତ ଏଇସବୁ ଜିନିଷ ଗୁଡ଼ାକ ସବୁ ଆଖିରେ ଦେଖାଯାଏ, ଦେଖାଗଲେ କଷ୍ଟ ହୁଏ। ଆଉ ଅଧିକା କିଛି ଶନି ମହାଦଶା ସାଢ଼େ ସାଢ଼େ କଷ୍ଟର କଥା ନାହିଁ। ବାକି ରହିଲା ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନି, ଏ ତ ସମସ୍ତଙ୍କ ଜୀବନରେ ଆସେ, ଆସିବ ଯିବ, ଏଠି କହିବାର କ'ଣଟା ଅଛି? ପୃଥିବୀରେ କେଉଁ ଜିନିଷଟା ସବୁଦିନ ଥିଲା, ନିତ୍ୟ ଥିଲା ନା ଅଛି ନା ରହିବ? ତେଣୁ ସେଇଟା ଶନି ବାବା ଦେଖେଇ ଦିଅନ୍ତି, ଦେଖେ ତୁ ଯେଉଁ ମେଛା ମୁଡ଼ୁଥିଲୁ, ତୁ ଯେଉଁ ଷେଣ୍ଢ ଦେଖାଉଥିଲୁ, ତୋର ଯେଉଁ ଦମ୍ଭ ଦେଖାଉଥିଲୁ, ଏଇଟା ସବୁଦିନ ପାଇଁ ନୁହଁ, ଆଜି ଅଛି କାଲି ପଳେଇବ। ମାନ ସମ୍ମାନ, ଧନ, ପ୍ରାଣପୀଡ଼ା, ହୃଦୟକୁ କଷ୍ଟ ହୁଏ। ସେମିତି କାହାକୁ ଗୋଟେ ମରିବେ, ମରେଇବେ, ଯେଉଁଠି ଯାହା ଆପଣଙ୍କୁ କଷ୍ଟ ହେବ। ଯେଉଁ ଜିନିଷଟା ଆପଣ ଅତି ଭଲ ପାଆନ୍ତି ତାକୁ ମରିବେ, ମାରିବେ, ମରେଇବେ, ନହେଲେ ଭଗେଇବେ, ଆପଣ ତା ପାଇଁ ଝୁରି ହେବେ, ଆପଣଙ୍କୁ କଷ୍ଟ ହେବ, ମରଣ ତୁଲ୍ୟ ପୀଡ଼ା ହେବ। ସମସ୍ତଙ୍କୁ ହୁଏ, ଖାଲି ଆପଣଙ୍କୁ ନାହିଁ। କିଏ କହିପାରେ, କିଏ କହିପାରେନି, କିଏ ଦେଖେଇପାରେ, କିଏ ଦେଖେଇ ପାରେନି, କିଏ ବୁଝିପାରେ, କିଏ ବୁଝିପାରେନି, ବାସ୍। ଆପଣମାନେ ଯେଉଁ କହୁଛନ୍ତି ନା ଯେ ମିଥୁନ ରାଶିର କ'ଣ ଭଲ ହେବାର ଅଛି କହିଦିଅନ୍ତୁ, ମକର ରାଶିର କ'ଣ ଭଲ ହେବାର ଅଛି କହିଦିଅନ୍ତୁ। ଦେଖନ୍ତୁ, ରାଶିରୁ କେବଳ 5 to 6% ଜିନିଷ ଜଣାଯାଏ। ଜାତକରେ ଡିଟେଲଟା ଥାଏ, ଜାତକରେ ହିଁ ସବୁ କିଛି ଲେଖା ଅଛି। କିନ୍ତୁ ଯେହେତୁ ପଚାରୁଛନ୍ତି ମିଥୁନ ରାଶି, 2 ମାସ ପରେ ଟିକେ ଭଲ ସ୍ଥିତି ମିଥୁନ ରାଶି ପାଇଁ, ମକର ରାଶି ପାଇଁ ଅଛି।